ହଜବେଣ୍ଡ ଯେବେଠୁ ନୂଆ ଅଫିସ୍ ଜଏନ୍ ହେଲେ ନା, ସେବେଠୁ ପୁରା ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ତାଙ୍କ ପାଇଁ ବ୍ରଞ୍ଚ ବନେଇବାକୁ ପଡ଼ୁଛି, ତ ଜଲ୍ଦି ଉଠିବାକୁ ପଡ଼ୁଛି ସକାଳେ। ଏଇଠି ବେଙ୍ଗଲୋର ଏତେ ଥଣ୍ଡା ପଡ଼ୁଛି, ତାପରେ ଏ କାମ, ଓ ମାଇ ଗଡ଼୍। ଟିଫିନରେ କ'ଣ ବନେଇଥିଲି ଆପଣ ତ ଦେଖିଦେଲେ। ସେ ଆଉ ରାଇସ୍ ବନେଇଲେ ନିଅନ୍ତିନି, ମୁଁ ବନାଇନି ବି ମଧ୍ୟ, ରୁଟି ହିଁ ନେଇଯାଆନ୍ତି ସେ। ମୋତେ ଟିକେ ରିଲାକ୍ସ ହୁଏ। ଏଠି କେତେ ଥଣ୍ଡା ପଡ଼ୁଛି ଦେଖନ୍ତୁ। ମୁଁ ଅଲରେଡ଼ି ଉଠି ସାରିଲିଣି, 5ଟା 5:30ରୁ ଉଠିଲିଣି, କିନ୍ତୁ କାମ ପାଇଁ ଲେଟ୍ ହେଇଯିବ ବୋଲି ପ୍ରଥମେ ରୋଷେଇ ସାରିଲି, ତାପରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଲି। ଏଠି ଝିଅ ବି ଉଠି ଯାଇଥିଲା ମୋର ରନ୍ଧା ସରିଲା ପରେ। ତାପରେ ମୁଁ ଝିଅକୁ ସମ୍ଭାଳିଲି ଆଉ ହଜବେଣ୍ଡ ରେଡ଼ି ହେଲେ। ଏମିତି ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଝିଅ ଗୋଟେ ଦିନ ହିଁ ସପୋର୍ଟ ଦେଇଛି ଏତେ ଦିନ ଭିତରେ, ନହେଲେ ସେ ପ୍ରାୟତଃ ସବୁଦିନ ଉଠିଯାଏ ସକାଳୁ, ଆଉ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ପରିଶାନ ହେଉଛି। ଝିଅ କାନ୍ଦିବାରୁ ମୁଁ ତାକୁ ସମ୍ଭାଳିଲି ଆଉ ହଜବେଣ୍ଡ ଟିଫିନ୍ ପ୍ୟାକ୍ କରି ସେ ନେଇକରି ବାହାରିଲେଣି ଅଫିସ୍ ଯିବା ପାଇଁ।
ଏଣ୍ଡି ସେପଟେ କି ପବନ ହଉଛି।
ହଜବେଣ୍ଡ ଗଲା ପରେ ମୁଁ ଝିଅକୁ ଶୁଆଇ ନେଇଥିଲି।